ମାନେ ୱାକଫ ବୋର୍ଡର ଆବଶ୍ୟକତା କଣ ପଡ଼ିଲା ଭାରତ ବର୍ଷରେ? ଭାରତ ବର୍ଷରେ ଜମି ଜମା ସମ୍ବନ୍ଧୀୟ ସମସ୍ତ ଅଧିକାର ରେଭେନ୍ୟୁ ଡିପାର୍ଟମେଣ୍ଟର। ତା ବାଦ ଗୋଟେ ସ୍ୱତନ୍ତ୍ର ସଂସ୍ଥା କରିକି ତାକୁ ଅଧିକାର ଦିଆ କରାଇବା, ଏସବୁର ଆବଶ୍ୟକତା କିଛି ନଥିଲା। ଯଦି ବି ତା ଦ୍ୱାରା ଜନକଲ୍ୟାଣ ହଉଥାନ୍ତା ବା ଗୋଟେ ସ୍ୱତନ୍ତ୍ର କମ୍ୟୁନିଟିର କିଛି ସେବା କିମ୍ବା କଲ୍ୟାଣ ହଉଥାନ୍ତା, ତାହେଲେ ମଧ୍ୟ ତା ଉପରେ ଏତେ କଥା ଉଠିନଥାନ୍ତା। କିନ୍ତୁ ଦୀର୍ଘ ଦିନ ଧରିକି ହଜାର ହଜାର, ଏମିତିକି ଲକ୍ଷ ଲକ୍ଷ ଏକର, 13 ଲକ୍ଷ ଏକର ଜମି, ଚିନ୍ତା କରନ୍ତୁ, ୱାକଫ ବୋର୍ଡ ଅଣ୍ଡର ରହିଯାଇଛି। ଯୋଉଠି ଯୋଉ ଜମି ୱାକଫ ବୋର୍ଡ ଘୋଷଣା କଲା ଯେ ଆମର, ସେ ଜମି ତାଙ୍କର ହେଇଗଲା। ଠିକ ସେଭଳି ୱାକଫ ବୋର୍ଡ ଅଣ୍ଡରରେ କିଛି ଜମି, ଯୋଉ ଜମି ଗୁଡାକ ମୁସଲିମ ସମ୍ପ୍ରଦାୟର କିଛି ୱିଡୋ ଲେଡି ହୁଅନ୍ତୁ କିମ୍ବା କୌଣସି ଲୋକର ଆଉ ବାରସଦାର କିଏ ନାହାନ୍ତି ହୁଅନ୍ତୁ, ସେ ଜମି ମଧ୍ୟ ଧୀରେ ଧୀରେ ୱାକଫ ବୋର୍ଡକୁ ଚାଲିଗଲା। ଏବଂ ତା ସଙ୍ଗେ ସଙ୍ଗେ ଆଉ କିଛି ଜମି, ଯୋଉ ଜମି ଗୁଡାକ କାହାର କାହାର ଅଧିକାରଭୁକ୍ତ ହେଇକି ଦୀର୍ଘ ଦିନ ଧରି ରହିଲା, ତାକୁ ୱାକଫ ବୋର୍ଡ ମଧ୍ୟ ନେଇଗଲା ନିଜ ଅଣ୍ଡରକୁ। କିନ୍ତୁ ୱାକଫ ବୋର୍ଡ ଦ୍ଵାରା ସାଧାରଣ ମୁସଲିମ ବର୍ଗର କୌଣସି ବେନିଫିଟ ହୁଏନି। ୱାକଫ ବୋର୍ଡ ଗଠନ କରିକି ଯୋଉମାନେ ଜମିଜମା ମାମଲାରେ ଅତ୍ୟନ୍ତ ଆଗ୍ରହୀ ଏବଂ ଜମିଜମା ମାମଲାରେ ବହୁତ କିଛି ଲାଭଖୋର ତିଆରି କଲା ଭଳି ବାଟ ତିଆରି କରିଛନ୍ତି, ସେଭଳି କିଛି ଉଚ୍ଚ ବର୍ଗର ମୁସଲିମ ମାନଙ୍କର ସେ ବେନିଫିଟର ବିଷୟ ଥିଲା। ତ ଜନକଲ୍ୟାଣକାରୀ ରାଷ୍ଟ୍ରରେ ଗୋଟେ ମାନେ ଛୋଟିଆ ରାଜ୍ୟ ଭଳି ଜାଗା, ଯେମିତିକି ଆମର ହରିୟାଣା, ହରିୟାଣା 13 ଲକ୍ଷ ଏକର ଜମି ଉପରେ ହରିୟାଣା ଗୋଟେ ରାଜ୍ୟ ପ୍ରସ୍ତୁତ ହେଇପାରିଛି। ଆଚ୍ଛା, ଏତେ ଜମି ଯଦି ଗୋଟେ ସଂସ୍ଥା ଅଣ୍ଡର ରହିଯିବ, ତାହେଲେ ଭାରତର ଜନକଲ୍ୟାଣ ସେଥିରେ କଣ ହବ? ଜମି ଦେଖନ୍ତୁ, ରେଭେନ୍ୟୁ ଡିପାର୍ଟମେଣ୍ଟର ଜମି କାହାକୁ ଲିଜ୍ ଦିଆଗଲା, ସରକାରଙ୍କ ତହବିଲକୁ କିଛି ଟଙ୍କା ଆସିବ। ତ କାହାକୁ କୌଣସି ଜମି ଆଲଟମେଣ୍ଟ ହେଲା, ସରକାରଙ୍କ ତହବିଲକୁ ଆସିବ। କିନ୍ତୁ ଏଇଥିରେ ସରକାରଙ୍କର କୌଣସି ଲେନଦେନ ନାହିଁ। ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ରରେ ଏଇଭଳି ଗୋଟେ ମାନେ ୱାକଫ ବୋର୍ଡ କରିକି ୱାକଫ ବୋର୍ଡ ଅଣ୍ଡରରେ ଯାହା କିଛି ଜମି ରହିଗଲା, ସରକାରଙ୍କର ସେଇଥିରେ ଆଉ କୌଣସି ପ୍ରକାର ପ୍ରବେଶ ହେଇପାରିବ ନାହିଁ କିମ୍ବା ସରକାରଙ୍କ କିଛି ଲାଭ ହିଁ ନାହିଁ। ଏଭଳିଆ ବ୍ୟବସ୍ଥା ହେଇଥିଲା। ଲକ୍ଷ ଲକ୍ଷ ଏକର, ବିଶେଷ କରି 13 ଲକ୍ଷ ଏକର ଜମି, ଚିନ୍ତା କରନ୍ତୁ, ଦେଶର କେତେ ଯେ କଲ୍ୟାଣରେ, ଉତ୍ଥାନରେ ବା ଡେଭଲପମେଣ୍ଟରେ ବାଧାପ୍ରାପ୍ତ ହଉଥିଲା। ଏ କଥା ସାଧାରଣ ଲୋକ ଯେତେବେଳେ ବୁଝିଲେ, ଆଶ୍ଚର୍ଯ୍ୟ କଥା, ବହୁ ଲୋକ କେନ୍ଦ୍ର ସରକାରଙ୍କୁ ୟା ଉପରେ ମତାମତ ଦେଇଛନ୍ତି। କେନ୍ଦ୍ର ସରକାର ନିଜ ତରଫରୁ ଯେ ଏଭଳି ଗୋଟେ ବିଲ୍ ଆଣିଲେ ଏକଥା ଆଦୌ ଅସମୀଚୀନ ହବ। କେନ୍ଦ୍ର ସରକାରଙ୍କ ନିକଟରେ ଲକ୍ଷ ଲକ୍ଷ ସଜେସନ, ଅବଜେକ୍ସନ ପହଞ୍ଚିଛି। ସେ କାରଣରୁ କେନ୍ଦ୍ର ସରକାର ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏଭଳି ଗୋଟେ ବିଲ୍ ଆଣିବାକୁ ବାଧ୍ୟ ହେଲେ ଏବଂ ଏ ବିଲ୍ର ଆବଶ୍ୟକତା ଅଛି। ଗୁଡାଏ ମୁସଲିମ ସମ୍ପ୍ରଦାୟର ନିରପେକ୍ଷ ଲୋକ, ଯୋଉମାନଙ୍କର ଭୋଟ ବ୍ୟାଙ୍କରେ କିଛି କାରବାର ନାହିଁ, ଆସାଦୁଦ୍ଦିନ ଓବେସୀ ଇଏ ଭୋଟ ବ୍ୟାଙ୍କ ବାଲା, ଆଉ ଯୋଉମାନେ ତା ପଛୁ ପଛୁ ଅଛି ସବୁ ଭୋଟ ବ୍ୟାଙ୍କ ବାଲା। ମୁସଲିମ ମାନଙ୍କ ନାଁରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବେ ଏବଂ ମୁସଲିମ ମାନଙ୍କର କଲ୍ୟାଣ ପାଇଁ କିଛି ହିଁ କରିବେନି। ସାଧାରଣ ଭାବେ ଜୋତା ସିଲଉଥିବା ମୁସଲିମର ଏ ୱାକଫ ବୋର୍ଡରେ ଲେନଦେନ କଣ? ସାଧାରଣ ଭାବେ ଗୋଟେ ଛତା ଦୋକାନ କରିଥିବା ମୁସଲିମର ଏଥିରେ ଲେନଦେନ କଣ? ଗଦି ସିଲଉଛି ପ୍ରତ୍ୟେକ ଦିନ, ତାର କିଛି ୱାକଫ ବୋର୍ଡରେ ବେନିଫିଟ ନାହିଁ। କେବଳ ଉଚ୍ଚ ବର୍ଗର କିଛି ମୁସଲିମ ବନ୍ଧୁ ଏ ୱାକଫ ବୋର୍ଡକୁ ନିଜ କବ୍ଜାରେ ରଖିକି, ଅକ୍ତିଆରରେ ରଖିକି ଏବଂ କଂଗ୍ରେସର ଶାସନ ସମୟରେ ତାକୁ ଗୋଟେ ବୋର୍ଡକୁ ମାନ୍ୟତା ଦେଇକି ଏଭଳି କାରବାର ଚଲେଇ ଆସିଥିଲେ। ଦେଶର ଯେତେ ଦିନ ପର୍ଯ୍ୟନ୍ତ ଭୂ ସମ୍ପତ୍ତି ଏବଂ ଆର୍ଥିକ ସମ୍ପତ୍ତି ତାର ସଦୁପଯୋଗ ହବ ନାହିଁ, ଦେଶର କଲ୍ୟାଣ ହେଇପାରିବ ନାହିଁ। ଏ ଦେଶ ଯଦି ସମସ୍ତଙ୍କର ଦେଶ, ଜନକଲ୍ୟାଣକାରୀ ରାଷ୍ଟ୍ର ହିସାବରେ ସମସ୍ତଙ୍କ କଲ୍ୟାଣ ପାଇଁ ଗଣତନ୍ତ୍ରରେ, ଡେମୋକ୍ରେସିରେ ବା ସମ୍ବିଧାନରେ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ଆଧାରରେ ବର୍ତ୍ତମାନ ୱାକଫ ବୋର୍ଡ ବିଲ୍କୁ ଅଣାଗଲା। ତେଣୁ ସେ କ୍ଷେତ୍ରରେ ସମସ୍ତଙ୍କର ସମର୍ଥନ ଅଛି। କାଁ ଭାଁ ଏ ଯୋଉ ସମର୍ଥନ ଆମର ନଥିଲା, କୋଉ ଦଳ, ଦି ଦଳ, ବର୍ତ୍ତମାନ ଗୋଟେ ଦଳ ଦିଟା ବିଭାଜନ ହେଇଗଲାଣି। କେତେ କହୁଛନ୍ତି ଆମର ସମର୍ଥନ ଥିଲା, ଆଉ କେତେ କହୁଛନ୍ତି ଆମର ସମର୍ଥନ ସେଥିରେ ନାହିଁ। କିଏ କହିଲାଣି ତ ନିଜ ବିବେକ ଅନୁଯାୟୀ ଭୋଟ ଦିଅ, ଆଉ କିଏ କହିଲାଣି ନାଇଁ ନାଇଁ, ଏଇଟା କାହିଁକି ବିବେକ ଅନୁଯାୟୀ କଥା କୁହାଗଲା, ଯଦ୍ୱାରା ଗୋଟେ ସମ୍ପ୍ରଦାୟ ସେମାନେ ଆମକୁ କାଳେ ଭୋଟ ନ ଦେବେ କି, ଏଭଳିଆ ହତପ୍ରଭ ହେଇକି ରାଜନୀତି କରିବାରେ ବ୍ୟସ୍ତ। ଦେଶ ପାଇଁ କାହାର ବ୍ୟସ୍ତତା, ବ୍ୟଗ୍ରତା ବିଲକୁଲ ନାହିଁ। କେବଳ ରାଜନୀତି ପାଇଁ ବ୍ୟସ୍ତତା, ବ୍ୟଗ୍ରତା। କାହିଁକି ନା ଦେଶ ପ୍ରଥମେ ରହିଲେ ଏଠି ତୁମେ ରାଜନୀତି କରିବ କିମ୍ବା ଏଠି ସତ୍ତା ଉପଭୋଗ କରିବ। ଯଦି ଦେଶର ଭୂ ସମ୍ପତ୍ତି ଏବଂ ଆର୍ଥିକ ସମ୍ପତ୍ତି ବର୍ବାଦ ହେଇଗଲା କୌଣସି ପରିସ୍ଥିତିରେ, ଯିଏ ବି ତ ସରକାର ଆସିବ, ତାକୁ ଫଳ ଭୋଗିବାକୁ ପଡିବ ନା। ଏଣୁ ଏ ଯୋଉ ବିଲ୍ଟି ଅଣାଗଲା, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ବିଲ୍, ଯୋଉ କାରଣରୁ ସର୍ବଜନ ହିତାୟ ସର୍ବଜନ ସୁଖାୟ ଯୋଉ କଥା ଭଗବତ ଗୀତାରେ ବି ଭଗବାନ କହିଛନ୍ତି, ସେ କଥାର ପ୍ରୟୋଗ ହବ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ବହୁ ଲୋକଙ୍କୁ ଭ୍ରମିତ କରାଯାଉଛି ଯେ ମୁସଲିମ ମାନଙ୍କର ଜମିକୁ ହଡପ କରିଦିଆଯାଉ। କିଏ କାହାର ଜମିକୁ ହଡପ କରିବ? ଜମି ହଡପ କରିକି କୁଆଡେ ନେଇଯିବ? ଏଭଳି ବୈଧାନିକ ପ୍ରଶ୍ନ ଉତ୍ତର ତାଙ୍କ ପାଖରେ ନାହିଁ। କିନ୍ତୁ ଯୋଉ ୱାକଫ ବୋର୍ଡ ନାଁରେ ଗୋଟେ ସ୍ୱତନ୍ତ୍ର ବୋର୍ଡ କରିକି ଜମି ଜୁମା ସବୁ ସେଇଥିରେ ଲୁଟତରାଜ ହେଇକି ରହିଥିଲା, ଆବଶ୍ୟକ ଅଛି ନା ନାହିଁ? ଗୋଟେ ମସଜିଦ ପାଇଁ କେତିକି ଜମିର ଆବଶ୍ୟକତା ଅଛି? ଗୋଟେ ଦରଗାହ ପାଇଁ ବା ତାଙ୍କର ଯୋଉ କବରସ୍ଥାନ ପାଇଁ କେତିକି ଜମିର ଆବଶ୍ୟକତା ଅଛି? ନିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କ ପାଇଁ, ଭାରତ ବର୍ଷର ନାଗରିକ ମାନେ ସମସ୍ତଙ୍କ ପାଇଁ ନିଜ ହୃଦୟ ଖୋଲା ରଖିଥାନ୍ତି। ଆମେ ପୁରା ଶ୍ରାଦ୍ଧ କଲେ କହୁଛୁ ସଭ୍ୟୋ ନମଃ, ସପଚଭ୍ୟୋ ନମଃ। କାଉ, କୋଇଲି ଏଇମାନଙ୍କୁ ମଧ୍ୟ, ପିମ୍ପୁଡି, ଜନ୍ଦା ଏମାନଙ୍କୁ ନମସ୍କାର। କାହିଁକିନା ସେମାନଙ୍କ ଭିତରେ ମଧ୍ୟ ଆମର ପୂର୍ବପୁରୁଷ, ପିତୃପୁରୁଷ ଆସିଥାଇ ପାରନ୍ତି। ଏଇଭଳି ଯୋଉ ଭାରତ ବର୍ଷର ମହାନତା ଅଛି, ଆମ ସଂସ୍କୃତି, ଆମ ସନାତନ ସଂସ୍କୃତିର ମହାନତା, ଏ ମହାନତା ଭିତରେ କିଏ ଜମି ଖଣ୍ଡେ ନେଲେ କଣ ଆମେ ଉଦ୍ବିଗ୍ନ ହେଇପଡିବୁ? କିଏ ଜମି ଖଣ୍ଡେ କାହାକୁ ଦିଆଗଲେ ଭାରତର ସରକାରଙ୍କ ତରଫରୁ କଣ ଆମର କିଛି କ୍ଷତି ହବ ନା? ଜମି ନିଅନ୍ତୁ, କିନ୍ତୁ ଜନକଲ୍ୟାଣକାରୀ କାମରେ ଲଗାନ୍ତୁ। ଜମିକୁ କେବଳ ଅକ୍ତିଆର କରିକି, ଜମିକୁ ହଡପ କରିକି ରଖିବା ଏବଂ ଗୋଟେ ବୋର୍ଡ ଗଠନ କରି ସେ ବୋର୍ଡକୁ ସରକାର ହାତ ମାରିପାରିବେନି, କେହି ହାତ ମାରିପାରିବେନି। ସେ ବୋର୍ଡ ମଧ୍ୟ କାହାର ଜନକଲ୍ୟାଣକାରୀ କାମ ବି କରିବ ନାହିଁ। ଲକ୍ଷ ଲକ୍ଷ ଏକର ଜମି ସେ ବୋର୍ଡ ଅଣ୍ଡରରେ ପଡିକି ରହିଛି। ଯୋଉଠି ହାତ ମାର, ବହୁତ ବଡ ବଡ ସହରର ବହୁତ ବଡ ବଡ ଭାଇଟାଲ ଜାଗା, ଯୋଉଠି ହାତ ମାର ୱାକଫ ବୋର୍ଡ ଅଣ୍ଡରରେ। ଆଶ୍ଚର୍ଯ୍ୟ କଥା, ୱାକଫ ବୋର୍ଡ ରହୁ, କିନ୍ତୁ ୱାକଫ ବୋର୍ଡର ପରିଧି ଭିତରେ ଯୋଉ ଯୋଉ କାମ ହେବା କଥା, ଜନକଲ୍ୟାଣକାରୀ କାମ, ସେ କାମ ଗୁଡାକ କେମିତି କରାଯିବ, ୱାକଫ ବୋର୍ଡର ପାରାଫେନିଆ ଭିତରେ, ୱାକଫ ବୋର୍ଡର ପରିଧି ଭିତରେ, କାର୍ଯ୍ୟକୁଶଳତା ଭିତରେ କଣ କଣ ଯୋଡି ହେବା ଦରକାର, ବିଲଟିକୁ ଇଏ କରାଯାଇଛି। ଗୋଟେ ବିଲ୍ ଅଣାଯାଇଛି, ସେଥିରେ ସଂଶୋଧନ ପାଇଁ ୱାକଫ ବୋର୍ଡକୁ ଉଚ୍ଛେଦ କରିଦିଆଯାଏନି। ୱାକଫ ବୋର୍ଡର କାର୍ଯ୍ୟକଳାପକୁ ଏ ବିଲ୍ ମାଧ୍ୟମରେ ଶୃଙ୍ଖଳିତ, ମାର୍ଜିତ କରିବା ପାଇଁ ଗୋଟେ ଯୋଉ ବ୍ୟବସ୍ଥା କରାଯାଇଛି, କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉମାନେ ମଧ୍ୟ ତା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଯାଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ଭଲ ଭାବେ ପରଖିବେ, ତନଖିବେ, ନିଜର ମତାମତ ବି ଦେବେ। ସେ କ୍ଷେତ୍ରରେ ଅନେକ ରାଜନୈତିକ ନେତାଙ୍କୁ ରୋଟି ସେକିବାର କାମ ଯୋଉ କରିବାରେ ଲାଗି ଯାଇଛନ୍ତି କିଛି ଦିନ ଧରିକି, ଆଉ କିଛି ନାହିଁ। ଦେଶର ଅନ୍ୟାନ୍ୟ କୌଣସି ଜଳ ସମ୍ପଦ, ଦେଶର ସଡ଼କ ସମ୍ପଦ, ଦେଶର ଅନ୍ୟାନ୍ୟ ସମ୍ପଦ ଉପରେ କିଛି ଆଲୋଚନା ନାହିଁ। କେବଳ ଏ ଯୋଉ ଭୂ ସମ୍ପଦ ଉପରେ ଅନ୍ୟ ମାନଙ୍କର ଅଧିକାର ଅଛି, ଅଧିକାର ଅଛି କଥା କହିକି ଦରଦି ଶୋ କରିବାର ଗୋଟେ କମ୍ପିଟିସନ ଚାଲିଛି। ଏ ଦେଶର ଜଣେ ରାଜନେତା ସେ ଥରେ କହିଦେଲେ, କହୁ କହୁ କହିଦେଲେ, ଏ ଦେଶର ସମସ୍ତ ସଂସାଧନ ଉପରେ ସଂଖ୍ୟାଲଘୁଙ୍କର ପ୍ରଥମ ଅଧିକାର। ଏଇଭଳି ବି ଜଣେ କହିଥିଲେ, ତାଙ୍କ ନାଁ ମୁଁ ନେବିନି, କିନ୍ତୁ ରେକର୍ଡରେ ଅଛି ଏ କଥା। ଯୋଉ କାରଣରୁ ତୁଷ୍ଟୀକରଣ ନାଁରେ କେବଳ ଭୋଟ ସଂଗ୍ରହ କରିବା, ଭୋଟ ରାଜନୀତିର ରୋଟିକୁ ସେକିବା, ୟା ଛଡା ଦେଶାତ୍ମବୋଧ ଭାବନା, ଦେଶ ପାଇଁ ଚିନ୍ତନ, ଏ କଥାକୁ ଯୋଉମାନେ କରୁଛନ୍ତି, ସେଇ ମୁସଲିମ ବନ୍ଧୁମାନେ ବୟାନବାଜି କରୁଛନ୍ତି ନା, ଏଇଟା ଆବଶ୍ୟକତା ଥିଲା, ଏଇଟା ଯଦି ସରକାର କରୁଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏକଥା ସମସ୍ତେ ସ୍ୱୀକାର କରିଛନ୍ତି। ତେଣୁ ସାଧାରଣ ଭାବେ ଜନସାଧାରଣଙ୍କୁ ଭ୍ରମିତ କରନ୍ତୁ ନାହିଁ। ଜନସାଧାରଣ ଭଲ ଭାବେ ଜାଣନ୍ତୁ, ପଢନ୍ତୁ, ବୁଝନ୍ତୁ ଯେ ୱାକଫ ବୋର୍ଡ ବିଲ୍କୁ ସରକାର କାହିଁକି ଆଣିବାକୁ ପଡିଲା, ୱାକଫ ବୋର୍ଡ ଦୀର୍ଘ ଦିନ ଧରିକିରି କଣ କରୁଥିଲା, ୱାକଫ ବୋର୍ଡ ଅଧୀନରେ କେତେ ଜମି କୋଉ କୋଉ ଷ୍ଟେଟର ଥିଲା ଏବଂ କୋଉ କୋଉ ସହରାଞ୍ଚଳର ଭାଇଟାଲ ଜାଗା ଯୋଉଠି ଜନକଲ୍ୟାଣ ହେବା କଥା, ଯୋଉଠି ଅନେକ ପ୍ରକାର ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ହେବା କଥା, ସେ ଜମି ଗୁଡାକ ୱାକଫ ବୋର୍ଡ ଅଣ୍ଡର ରହିଯାଇଥିଲା। ଗୋଟେ ରେଲୱେ ଷ୍ଟେସନ ହେଇପାରୁନି ଭଲ ଭାବେ, ୱାକଫ ବୋର୍ଡ ଅଣ୍ଡର ଜମି। ଗୋଟେ ରେଲ ଲାଇନ ଯାଇପାରୁନି, ୱାକଫ ବୋର୍ଡ ଅଣ୍ଡର ଜମି। ଗୋଟେ ସୁନ୍ଦର ବସଷ୍ଟାଣ୍ଡ ହେଇପାରିବ ଜନକଲ୍ୟାଣ ପାଇଁ, ୱାକଫ ବୋର୍ଡ ଅଣ୍ଡର ଜମି। ଆରେ, ସବୁ ଯଦି ଜମି ଏଇଭଳିଆ ରହିବ ଗୋଟେ ବୋର୍ଡ ଅଣ୍ଡରରେ, ତାହେଲେ ଜନକଲ୍ୟାଣକାରୀ ରାଷ୍ଟ୍ରରେ ଜନକଲ୍ୟାଣ ପାଇଁ ବାଧକ କୋଉମାନେ ହେବେ, ଚିନ୍ତା କରିବା ଦରକାର। ଆମେ ସମସ୍ତେ ଯେହେତୁ ଗୋଟେ ଜନକଲ୍ୟାଣୀ ରାଷ୍ଟ୍ର ପାଇଁ ଚିନ୍ତା କରୁଛେ, ସମସ୍ତଙ୍କର ମତାମତ କେବଳ ରାଷ୍ଟ୍ର ସର୍ବୋପରି, ନେସନ ଫାଷ୍ଟ, ଏ ବିଚାରକୁ ନେଇକି ଆମେ ସମସ୍ତେ ଯଦି ଆଗକୁ ବଢିବା, ମୁଁ ଭାବୁଛି ଏ ବିଲର ଯଥାର୍ଥତା ସମସ୍ତେ ବୁଝିପାରିବେ ଏବଂ ଏ ବିଲର ସପକ୍ଷରେ, ଏ ବିଲ୍ର ଆବଶ୍ୟକତା ସପକ୍ଷରେ ସମସ୍ତେ ଅନ୍ତତଃ ସ୍ୱର ଉତ୍ତୋଳନ କରିବେ। ମୁଁ ଭାବୁଛି ଭାରତବର୍ଷର ଏକତା, ସଂହତି ଏବଂ ଧର୍ମନିରପେକ୍ଷତା, ସର୍ବୋପରି ଯୋଉ ଫ୍ରାଟର୍ନିଟି, ଭ୍ରାତୃତ୍ୱ ଭାବନା, ଇଏ ନିଶ୍ଚିତ ଭାବେ ବଜାୟ ରହିବ। ଅଧିକନ୍ତୁ ମୁଁ ଅନୁରୋଧ କରିବି ଆମର ରାଜନୈତିକ ନେତା ଭାଇମାନଙ୍କୁ, ରୋଟି ସେକିବା ବନ୍ଦ କରନ୍ତୁ ଏବଂ ଯୋଉ କାମଟି କେନ୍ଦ୍ର ସରକାର କରିଛନ୍ତି ତା ସପକ୍ଷରେ ଯଥେଷ୍ଟ ମାତ୍ରାଧିକ ଭୋଟ ହେବା କାରଣରୁ ରାଷ୍ଟ୍ରପତିଙ୍କ ପାଖକୁ ସେ ଯାଇଛି ଆପ୍ରୁଭାଲ ପାଇଁ, ଆଉ ଏହା କାର୍ଯ୍ୟକାରୀ ହେବା ନିହାତି ଦରକାର ଅଛି।